ଅଜଣା ଗାଡ଼ି ଧକ୍କାରେ ଗାଈ ଆହତ, ଗୁରୁତର ଅବସ୍ଥାରେ ସହଯୋଗ କରିଥିଲେ ଟିମ୍ ହେଲ୍ପ ଏବଂ ଟିମ୍ ସଂକଳ୍ପ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗୁଣ୍ଡିଚା ମନ୍ଦିର ପାଖରେ ଏକ ଅଜଣା ଗାଡ଼ି ଧକ୍କାରେ ଏକ ଗାଈ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା। ଘଟଣାଟି ଶନିବାର ରାତିରେ ଘଟିଥିଲେ ସୁଦ୍ଧା ଏବଂ ଗାଈଟି ମୁଖ୍ୟ ରାସ୍ତା କଡ଼ରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲେ ବି ପ୍ରଶାସନ ଏହାକୁ ନଜରଅନ୍ଦାଜ କରିଥିଲା। ଯେତେବେଳେ ବାଲିଗୁଡ଼ାର ଟିମ୍ ହେଲ୍ପ ଗ୍ରୁପ୍ ଜାଣିଥିଲା, କାଳ ବିଳମ୍ବ ନ କରି ପଶୁ ଚିକିତ୍ସାଳୟକୁ ନେଇ ତାର ଚିକିତ୍ସା କରାଇଥିଲା। ବାଲିଗୁଡ଼ା ପ୍ରଶାସନର ଏଭଳି ମନୋମୁଖୀ କାର୍ଯ୍ୟ ଯୋଗୁଁ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ଟିମ୍ ସଂକଳ୍ପ ଜରିଆରେ ଲୋକଲୋଚନକୁ ଏହି ଖବରକୁ ଅଣାଯାଇଥିଲା। ଟିମ୍ ସଂକଳ୍ପର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ବାଲିଗୁଡ଼ାରୁ ସୁଭାଶିଷ କହଁରଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।